ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ଖବର। ସତରେ ଜଗନ୍ନାଥ ଅଛନ୍ତି ନା ଏସବୁ ଭ୍ରମ? ଆସନ୍ତୁ ଏହା ସବୁ ଶୁଣିବା ଗୁଣପୁରର ଜଣେ ବ୍ୟକ୍ତିଙ୍କଠାରୁ। ନାମ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ବୃତ୍ତିରେ ଶିକ୍ଷକ। ପିଲାବେଳୁ ଜଗନ୍ନାଥଙ୍କ ବଡ଼ ଭକ୍ତି। ଆସନ୍ତୁ ତାଙ୍କଠୁ କିଛି ଶୁଣିବା କିଭଳି ତାଙ୍କ ଜୀବନର ଗୋଟିଏ ଅନୁଭୂତି ଯାହାକି ସାବିତ କରିଯାଉଛି କି ଜଗନ୍ନାଥ ଅଛନ୍ତି।
ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଦୀର୍ଘ 6 ବର୍ଷ ତଳେ ମୋର ଦେହ ବହୁତ ଅସୁସ୍ଥ ଥିଲା। ମୁଁ ପାରାଲିସିସରେ ପୀଡ଼ିତ ହେଇକରି ହାତ ଗୋଡ଼ ମୁହଁ ସବୁ ବଙ୍କା ହେଇଯାଇଥିଲା। ସେ ସମୟରେ ବିଶାଖାପାଟଣା, ବ୍ରହ୍ମପୁର ଚିକିତ୍ସା ହେଇକି ମୁଁ ନିରାଶ ହେଇ ଫେରିଥିଲି। କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ଅମାୟିକ ଭକ୍ତି, ପିଲାର ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଥିଲା। ବନ୍ଧୁ ହିସାବରେ ତାଙ୍କୁ ନେଇଥିଲି। ତେଣୁ ଯେତେବେଳେ ଦେହଟା ଖରାପ ହେଇଗଲା, ମୁଁ ଠାକୁରଙ୍କର ସେବା ପୂଜା କରିପାରୁନଥିଲି। ପୁରୀ ଯିବା ପାଇଁ ମୋର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା ଥିଲା। ଆଉ ସେ ସମୟରେ ମୋ ସ୍ତ୍ରୀ ଏବଂ ମୋ ଝିଅ ସହିତ ବହୁତ କଷ୍ଟରେ ଟ୍ରେନ୍ ଯୋଗେ ପୁରୀ ଯାଇଥିଲୁ, ଯେଉଁଠି ସମ୍ଭବପର ନୁହଁ, ଷ୍ଟ୍ରେଚର ନେଇକି ଓହ୍ଲେଇକି ଆଣିଥିଲେ। ପୁରୀରେ ପହଞ୍ଚିଲୁ 7:30ରେ। 8:30 ବେଳକୁ 22 ପାହାଚ ନିକଟରେ ପହଞ୍ଚିଲୁ। ସେତେବେଳକୁ ମୋ ଦେହ ପୁରାପୁରି ଅସୁସ୍ଥ ପଡ଼ିଥିଲା, ଆଖି ଅନ୍ଧାର ହେଇଯାଉଥିଲା। କେମିତି ଠାକୁରଙ୍କୁ ଦର୍ଶନ କରି ଫେରିବି ଏଇଟା ଥିଲା। ଜଗନ୍ନାଥ କେବେ କିଛି ମାଗିନି କି ଦେହ ସୁସ୍ଥ କର ବୋଲି ମଧ୍ୟ ମୁଁ ଯାଇନଥିଲି। ଯାଇଥିଲି କେବଳ ଦର୍ଶନ କରିବା ପାଇଁ, କାରଣ ଏଇ ସୁଯୋଗ ଆଉ ମିଳିବନି। ତେଣୁକରି 22 ପାହାଚରୁ ମୁଁ ଆଉ ଚଢ଼ି ପାରୁନଥିଲି। ସେତେବେଳେ ବହୁତ କାକୁତି ମିନତି କରୁଥିଲି ଅନେକ ଲୋକଙ୍କୁ, କେହି ହେଲେ ଆଡ଼େ ହାତରେ ଅନଉନଥିଲେ। କିନ୍ତୁ ସେତିକିବେଳେ ଜଗନ୍ନାଥଙ୍କ ନିର୍ଦ୍ଦେଶ, ଜଣେ ସେବକ, ତାଙ୍କ ନାଁ ଗଙ୍ଗାଧର ପ୍ରଧାନୀ, ସେ ଆସି ମୋତେ କହିଲେ, "ବାପା, କ'ଣ ପାଇଁ କାନ୍ଦୁଛ?" ନା, ମୁଁ 22 ପାହାଚ ଚଢ଼ିପାରୁନି, କେହି ହେଲେ ନେଉନାହାନ୍ତି। କହିଲେ, ମୁଁ ନେବି ଆଉ ଦର୍ଶନ କରେଇଦେବି। ଠିକ୍ ସେତିକି ସମୟରେ ଜଣେ ପୋଲିସ ବାବୁ ଆସିଥିଲେ। ସିଏ ଏବଂ ଗଙ୍ଗାଧର ପ୍ରଧାନୀ ବୋହିକି ନେଇକି ଯାଇଥିଲେ, କାହିଁକି ଚାଲିବାର ଶକ୍ତି ନଥିଲା, ଗୋଡ଼ ହାତ ସବୁ ବଙ୍କା ହେଇଯାଇଥିଲା। ବୋହିକି ନେଇଥିଲେ ରତ୍ନ ସିଂହାସନ ପାଖକୁ। ପାରିବାରିକ ଟିକଟ ବି ଥିଲା। ଜଗନ୍ନାଥଙ୍କୁ ଦର୍ଶନ କରି ରତ୍ନ ସିଂହାସନ ଆଗକୁ ରଖିକିରି ଲୋକ ଭିଡ଼ ଥିଲେ, ଲୋକ ବି ଦେଖିଛନ୍ତି ମୋତେ ବୋହିକି ନେବାର। କିନ୍ତୁ ସେ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ମୁଁ କହିପାରୁନି, ସେ ସ୍ୱପ୍ନ ହେଇଥିବ। ଆଉ ଅଳ୍ପ କ୍ଷଣ ମଧ୍ୟରେ, ମାତ୍ର ଅଧଘଣ୍ଟା ସମୟ ଭିତରେ ମୁଁ ମନ୍ଦିର ଭିତରୁ ଚାଲିକି ପଳେଇ ଆସିଲି। ଲୋକ ଦେଖୁଥିଲେ ଆଉ ଆଶ୍ଚର୍ଯ୍ୟ ହେଉଥିଲେ। ମୁଁ ତ ନିଜକୁ ବିଶ୍ୱାସ କରୁନଥିଲି ଯେ ଏମିତି କ'ଣ ଘଟଣା ଘଟିବ, ଯେ ପୁରୀ ଯାଇକିରି ଭଲ ହେଇକି ଆସିବେ କି ଜିନିଷ ଇଏ ମୁଁ ସ୍ୱପ୍ନ ଭଳି ଲାଗୁଛି। ସେଦିନ ମନ୍ଦିର ପଣ୍ଡା ପଢ଼ିଆରୀମାନେ ସବୁ ମହାପ୍ରସାଦ ବି ଦେଇଥିଲେ ଆନନ୍ଦର ସହିତ। ସମସ୍ତେ ବି ଆଶ୍ଚର୍ଯ୍ୟ ହେଇଥିଲେ। ମୁଁ 22 ପାହାଚ ନାଚି ନାଚି ଆସିଲି ଜୁଇ ଲଜକୁ, ଯେଉଁଠି ମୁଁ ଆଗରୁ ରହୁଥିଲି। ସେଦିନଠୁ ଜଗନ୍ନାଥ ମୋର ବନ୍ଧୁ ହେଇକି ଅଛନ୍ତି। ଆଉ ଯେତେବେଳେ ମୁଁ ସ୍କୁଲକୁ ଯାଏ, ସେତେବେଳେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ପୁଣି ଫେରିଲା ପରେ ଟିକେ ଦେଖିଦିଏ, ଭାରି ଖୁସି ଲାଗେ, ମୁଁ ଫେରି ଆସିବି। ଯେଉଁଠି ମୁଁ ଯାଏ ବନ୍ଧୁବାନ୍ଧବ ଗାଁକୁ, ଯେମିତି ବାପା ଯାଇଥିବେ ବାହାରକୁ, ପିଲାମାନେ ଅଛନ୍ତି, କିଛି ଖାଇବାକୁ ନେବେ, ସେମିତି ମୁଁ ଯାହା ଜଗନ୍ନାଥଙ୍କର ମିଳିଲା ଫଳମୂଳ ମୁଁ ଧରିକି ଆସେ। ମୋ ଜଗନ୍ନାଥଙ୍କୁ ଟିକେ ଭୋଗ ଟିକେ ଦେବି। ଆଉ କହିପାରୁନି, ଜଗନ୍ନାଥଙ୍କ କଥା ଅନେକ ଅନୁଭୂତି।
ଆଉ କେବେଠୁ ଆପଣ ରଥ ଟଣା ଆରମ୍ଭ କରିଥିଲେ?
ହଁ, ତାପରେ ପରେ ସେଇଟା ତ ନବକଳେବର ସମୟଟା, 2015 ନବକଳେବରକୁ ଯାଇଥିଲି। ସେତେବେଳେ ମୋତେ ଜଗନ୍ନାଥଙ୍କ ହୃଦୟ ଭିତରୁ ପ୍ରେରଣା ମିଳିଥିଲା ସେ କିଛି ଗୋଟେ କରିବି, ଜଗନ୍ନାଥଙ୍କ ପାଇଁ କ'ଣ କରିବି। ସେତିକିବେଳେ ମନେ ହେଇଥିଲା ଛୋଟ ରଥଟି କରିବି। ଘରକୁ ଆସିଲି, ରଥ ବି ଜଗନ୍ନାଥଙ୍କୁ ଡାକିକିରି ଯାହା କିଛି କଳା ଥିଲା ପିଲାବେଳର, ତାକୁ ନେଇକିରି ବାରମ୍ବାର ପୁରୀ ଯାଇକିରି ରଥ ନିର୍ମାଣ ଦେଖିକିରି ଏଇଠି ସେ ରଥଟି ତିଆରି କରିଥିଲି। ଆଜି 6 ବର୍ଷ ହେଲା ରଥ ଯାଉଛନ୍ତି ଗୁଣପୁର ବଡ଼ଦାଣ୍ଡକୁ। 9 ଦିନ ଠାକୁର ସେଠି ରହୁଛନ୍ତି, ପୁଣି ଆଉଥରେ ଫେରୁଛି। ଯାହା ଯେମିତି ନୀତି ନିୟମ ସବୁ ପାଳନ କରାହେଉଛି ଆମର ଅଣସର ସମୟରେ, ଦେବସ୍ନାନ, ଅଣସର ଆଉ ରଥ ବାହୁଡ଼ା, ରସଗୋଲା ଭୋଗ, ସବୁ କିଛି ନୀତି ନିୟମ ସବୁ କରାହେଉଛି। ମୋର ସ୍ୱଳ୍ପ ଜ୍ଞାନ ଭିତରେ ଯାହା ପୁରୀର ପଣ୍ଡା ପରିହାରଙ୍କୁ ଚିହ୍ନା ଯାହା ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିକିରି କରୁଛି। ଆଉ ରଥ ଶର୍ମା ଅଛନ୍ତି ଆମର ସୂର୍ଯ୍ୟନାଥ ଶର୍ମା, ତାଙ୍କ ପାଖକୁ ବେଳେବେଳେ ଯାଏ, ତାଙ୍କ ସହିତ କଥାବାର୍ତ୍ତା ହୁଏ। ଜଗନ୍ନାଥଙ୍କର ଇଚ୍ଛା ବୋଧେ।
ହଁ। ନାଗାର୍ଜୁନ ବେଶ ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଇଥିଲା ନା ଆପଣ ନିଜେ କରିଥିଲେ?
ପ୍ରେରଣା ତ ହୃଦୟ ଭିତରୁ ମୁଁ ପାଉଛି ଜଗନ୍ନାଥଙ୍କ ପାଖରୁ, ଯେହେତୁ ତୁମର ବନ୍ଧୁ। ଆଉ ଶୁଣିଲି ନାଗାର୍ଜୁନ ବେଶ ହଉ ଏ ବର୍ଷ ପଡ଼ୁଛି 26 ବର୍ଷ ପରେ, ଭାରି ଖୁସି ଲାଗିଲା। କିନ୍ତୁ ସେ ବେଶର କ'ଣ ବେଶ ଅଳଙ୍କାର ଏଗୁଡ଼ାକ ମୋତେ ଜ୍ଞାନ ନଥିଲା। ମୋ ପୁଅର ସାଙ୍ଗ ସିଏ ପୁରୀରୁ, ପୁରୀରେ ଯେତେ ନାଗାର୍ଜୁନ ବେଶ ପାଇଁ ସବୁ ପ୍ରସ୍ତୁତ ହେଉଥିଲା, ସେ ସମୟରେ ସେ ଫଟୋ ଗୁଡ଼ାକ ସବୁ ଆଣେ, ତାକୁ ଦେଖିକିରି ମୁଁ ଘରେ ମାସେ କାଳ ପରିଶ୍ରମ କରି ସବୁ ତିଆରି କଲି। ଉଦ୍ଦେଶ୍ୟ ନା ଯାଇପାରିବାନି କରୋନା କଟକଣା ଯୋଗୁଁ, ତେଣୁ ଘରେ ହେଲେ ଅତ୍ୟନ୍ତ ନାଗାର୍ଜୁନ ବେଶ କରିକି ନିଜେ ଏବଂ ନିଜ ପଡ଼ୋଶୀ, ନିଜ ବନ୍ଧୁବାନ୍ଧବ ଦର୍ଶନ କରିବେ ଅପୂର୍ବ ବେଶରେ। ଆଉ ଜୀବନରେ ଆଉ 25 ବର୍ଷ ବଞ୍ଚିବା କଷ୍ଟକର, ଆଉ 25 ବର୍ଷ ପରେ ଆଉ ନାଗାର୍ଜୁନ ଦେଖିବେ ଦେଖିବା। ତେଣୁ ଘରେ ରହିକିରି ଦର୍ଶନ କରିବା, ପ୍ରଭୁଙ୍କୁ ଡାକି ଆଣିବା। ଆମେ ତ ଯାଇପାରୁନୁ, ପ୍ରଭୁ ଟିକେ ଆସୁ। ଏଠି ବେଶ ସୁନ୍ଦର କରି ଲୋକ ଦର୍ଶନ କରିଥିଲେ, ବହୁତ ଖୁସି ଲାଗିଲା।
ଦାରୁଦେବତା ଜଗନ୍ନାଥଙ୍କର କାଠଟା କିପରି ଆଣିଥିଲେ?
ସିଏ ବି ବହୁତ ଆଶ୍ଚର୍ଯ୍ୟ ବିଷୟ। ଯେତେବେଳେ ନବକଳେବରକୁ ମୁଁ ଯାଇଥିଲି, ପୁଅ ମୁଁ ଯାଇଥିଲୁ, କହିଲୁ ରଥ ତିଆରି ହେଲା, ଅଧା ରଥ ତିଆରି ହେଇଥିଲା, ଠାକୁର ପୁରୀରୁ ଆଣିବା। ଗଲୁ ପୁରୀକୁ, ଜଗନ୍ନାଥ ଦର୍ଶନ କଲୁ। ଜଣେ ଶିକ୍ଷକ କହିଥିଲେ ମୋ ପାଇଁ ଟିକେ ଠାକୁର ଆଣିଦେବେ, ମୁଁ ତାଙ୍କ ପାଇଁ ଆଣିଲି। କିନ୍ତୁ ରଥରେ ଯେଉଁ ଠାକୁର ଯିବେ ତାଙ୍କ ପାଇଁ ମୁଁ କିଛି ସେଇଟା ଇଚ୍ଛା ହେଲାନି ଯେ ଏଇଟା ଗୋଟେ ରଥ ତିଆରି କଲେ, ଠାକୁର କାହିଁକି ହାତରେ ତିଆରି କରିବିନି, ଏ ଚିନ୍ତା ଧରି ଫେରି ଆସିଲେ। ତାପରେ ଏଠିକି ଆସିଲା ପରେ ମୁଁ ଚିନ୍ତାରେ ପଡ଼ିଗଲି, ମୁଁ କ'ଣ କରିବି, ମୋତେ ଦାରୁ କେଉଁଠୁ ମିଳିବ, ଏଇସବୁ ଚିନ୍ତାରେ ପଡ଼ୁଥିଲି। ଆଉ ଠିକ୍ ସମୟରେ ଆମର ଆର୍ କେ ଭାଇନା, ଯିଏ ବର୍ତ୍ତମାନ ଶିକ୍ଷକ ମୋର ବନ୍ଧୁ ଅଛନ୍ତି, ତାଙ୍କର ଜଗନ୍ନାଥଙ୍କ ପ୍ରେରଣା ହେଲା। ସିଏ ଆସିଥିଲେ ତାଙ୍କର ଛୋଟ ଠାକୁରଙ୍କର ରଙ୍ଗ ଦେବା ପାଇଁ ବୋଲି। ମୁଁ ସେତେବେଳେ ନିରାଶ ହେଇକି ବସିଥିଲି ଏବଂ ରଥ ସେ ଦେଖିଲେ, ପଚାରିଲେ ରଥ ଠାକୁର କ'ଣ ନା ସାର୍, ଠାକୁର ଆଉ କେଉଁଠୁ ଆଣିବି, ଏମିତି ଭୁଲ ହେଇଗଲା, ଆଣିପାରିଲିନି। ଆଉ କହିଲେ, ସିଏ କହିଲେ ନାଇଁ, ତିଆରି ଯଦି କରିବ ଦାରୁ ଅଛନ୍ତି ଶିରିଡ଼ି ସାଇ ମନ୍ଦିରରେ, ବହୁତ ଦିନ ହେଲା ବଡ଼ ଖଣ୍ଡଟିଏ ଅଛି, ଆପଣ ଯଦି ଆସିବେ ତାଙ୍କ ଅନୁମତି ନେଇକି ମାଗିଲେ ମିଳିବ। ମୁଁ ସାଙ୍ଗେ ସାଙ୍ଗେ ଧାଇଲି, ଗଲାବେଳକୁ ଠିକ୍ ଜଗନ୍ନାଥଙ୍କର ସେ ଆଶୀର୍ବାଦ ବହୁତ ବଡ଼ ଗଣ୍ଡଟିଏ ରହିଥିଲା, ଧରିକି ଆସିଲି। ତାପରେ ଯାହା ପୂଜା ଅର୍ଚ୍ଚନା କରିକିରି।
ଗୁଣପୁର ପ୍ରତିନିଧି ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।